କାଳିଆକୁ ନେଇ କନଫ୍ୟୁଜନ। ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ମନ୍ତ୍ରୀ ଓ ମୁଖପାତ୍ରଙ୍କ ତଥ୍ୟରେ ଅମେଳ। ସରକାରଙ୍କୁ ଘେରିଲେ ବିରୋଧୀ, କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। କୃଷି ମନ୍ତ୍ରୀଙ୍କ ତାଗିଦ, ମୁଖ୍ୟମନ୍ତ୍ରୀ ବି କହିଲେ ଫେରିବ ଟଙ୍କା। ମନ୍ତ୍ରୀଙ୍କ ନିଜ ଜିଲ୍ଲା ନୟାଗଡ଼ରୁ ପ୍ରଥମ କିସ୍ତି ଫେରାଇଲେ ଅଯୋଗ୍ୟ ହିତାଧିକାରୀ। ରାୟଗଡ଼ାରେ ଭାଗଚାଷୀ ଛାନିଆ। ଆଇନ ବିଶାରଦଙ୍କ ଯୁକ୍ତି, ସହଜ ହେବନି ଫେରସ୍ତ ପ୍ରକ୍ରିୟା। ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ। ରାଜଧାନୀ ଉପକଣ୍ଠର 6ଟି ସ୍କୁଲକୁ ଅଚାନକ ଗସ୍ତ। ଅନୁପସ୍ଥିତ ଶିକ୍ଷକଙ୍କ ଦିନକର ଦରମା ବନ୍ଦ ନିର୍ଦ୍ଦେଶ। ସେପଟେ 7 ଘଣ୍ଟା ଡ୍ୟୁଟି ଆୱାର ପାଇଁ ଭୁବନେଶ୍ୱର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଡିଓଙ୍କ ଚିଠି। ଖୋଲିବ ଧଳା ଜହରର କଳା ଗୁମର। ଶେଖ ରାଜା ପରେ ଧରାପଡ଼ିଲା ଲେଡି ଡିଲର ମୀନା। ରାଜଧାନୀର ହଳଦୀ ପଡ଼ିଆ ବସ୍ତିରେ ରହି କରୁଥିଲା ବ୍ରାଉନ ସୁଗାର କାରବାର। ଦୁହିଁଙ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱର ବିମାନ ବନ୍ଦର ସାମୟିକ ବନ୍ଦ ହେବା ନେଇ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନର ଚିନ୍ତା। କହିଲା, ପ୍ରଭାବିତ ହେବ ପର୍ଯ୍ୟଟନ କ୍ଷେତ୍ର। ସେପଟେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ସେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ବକେୟା ଅର୍ଥ ନେଇ ଆଲୋଚନା। ଫୋନି ପୁନରୁଦ୍ଧାର ପାଇଁ ଏମ୍ସ ନିର୍ଦ୍ଦେଶକ ଦେଲେ 93 କୋଟି 89 ଲକ୍ଷ ଟଙ୍କାର ଚେକ୍।